ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟକୁ ସମଗ୍ର ଦେଶରେ ଦଶହରା ବା ବିଜୟା ଦଶମୀ ଭାବେ ପାଳନ କରିଥାନ୍ତି। ଅନ୍ୟାୟ, ଅତ୍ୟାଚାର, ହିଂସା, ଅହଙ୍କାରର ପ୍ରତୀକ ଭାବରେ ରାବଣ ଦହନ କରି ସମାଜରେ ଶାନ୍ତି, ଭାଇଚାରା ସ୍ଥାପନ ପାଇଁ ଦେଶବ୍ୟାପୀ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୁଏ ମାଙ୍କ ନବମୀ ପୂଜା। ନବରାତ୍ରିର ଦଶମ ଦିନରେ ପାଳନ କରାଯାଉଥିବା ଏହା ଏକ ପ୍ରମୁଖ ହିନ୍ଦୁ ପର୍ବ। ଏହାଛଡ଼ା ଦଶହରାକୁ ଶ୍ରୀରାମଚନ୍ଦ୍ରଙ୍କ ଲଙ୍କା ବିଜୟର ଦିବସ ବୋଲି ମଧ୍ୟ କୁହାଯାଏ। ଏଥିପାଇଁ ସମଗ୍ର ଦେଶରେ ଦଶହରାକୁ ବିଜୟା ଦଶମୀ ରୂପେ ମଧ୍ୟ ପାଳନ କରାଯାଇଥାଏ। ଉତ୍ତର ଏବଂ ପଶ୍ଚିମ ରାଜ୍ୟରେ ମୁଖ୍ୟତଃ ଏହି ଦିନକୁ ପ୍ରଭୁ ଶ୍ରୀରାମଙ୍କ ବିଜୟ ଦିବସ ରୂପେ ପାଳନ କରାଯାଏ। କୁହାଯାଏ, ତ୍ରେତୟା ଯୁଗରେ ଆଜିର ଦିନରେ ଲଙ୍କାରେ ରାବଣକୁ ପରାସ୍ତ କରି ଅଯୋଧ୍ୟା ଫେରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। 14 ବର୍ଷର ବନବାସରେ ରାବଣ ଦ୍ୱାରା ସୀତାଙ୍କର ହରଣ ହୋଇଥିଲା। ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଶାରଦୀୟ ନବରାତ୍ରି ଦିନରେ ଭଗବାନ ରାମ ଶକ୍ତିର ଦେବୀ ଦୁର୍ଗାଙ୍କର ଆରାଧନା 9 ଦିନ ଧରି କରିଥିଲେ। ଏହାପରେ ମା ଦୁର୍ଗାଙ୍କର ବରଦାନରେ ପ୍ରଭୁ ଶ୍ରୀରାମ ଯୁଦ୍ଧର ଦଶମ ଦିନରେ ରାବଣର ବଧ କରି ତାର ଅତ୍ୟାଚାରରୁ ସମସ୍ତଙ୍କୁ ରକ୍ଷା କରିଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟା ଫେରିବା ପରେ ଅଯୋଧ୍ୟାବାସୀ ଖୁସିରେ ବିଜୟା ଦଶମୀ ଉତ୍ସବ ପାଳନ କରିଥିଲେ। ସାରା ଦେଶରେ ଦଶହରାରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଥାଏ। ପୂର୍ବ ଏବଂ ଦକ୍ଷିଣ ରାଜ୍ୟର ଲୋକ ସାଧାରଣତଃ ଏହି ଦିନରେ ମହିଷାସୁରକୁ ଦେବୀ ଦୁର୍ଗା ବଧ କରିଥିବା ନେଇ ବିଶ୍ୱାସ କରିଥାନ୍ତି। ଦଶହରା ଶବ୍ଦଟି ସଂସ୍କୃତ ଭାଷାର ଦଶ ଅର୍ଥାତ୍ ଦଶ ଏବଂ ହର ଅର୍ଥାତ୍ ପରାଜୟରୁ ଆସିଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦଶମୁଣ୍ଡ ବିଶିଷ୍ଟ ରାବଣର ବଧ କରିଥିଲେ। ଅସତ୍ୟ ଉପରେ ସତ୍ୟର ଜୟ ହୋଇଥିବାରୁ ମୁଖ୍ୟତଃ ଦଶହରାକୁ ବିଜୟା ଦଶମୀ ମଧ୍ୟ କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।